ହରି ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦ ଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ବସୁଦେବଂ ସୁତଂ ଦେବ କଂସ ଚାଣୁରମର୍ଦନ ଦେବକୀଂ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଭଜ ଭଜ ରେ ଭଜ ଭଜ ରେ ଭଜ ରେ ମନ ରାଧା ଗୋବିନ୍ଦ।
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
ଭଜ ଭଜ ରେ ଭଜ ରେ ମନ ରାଧା ଗୋବିନ୍ଦ।
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
ଜୟ ରାଧା ଗୋବିନ୍ଦ, ଜୟ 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 ରାଧା ଗୋବିନ୍ଦ।
ଭଜ ଭଜ ରେ ଭଜ ଭଜ ରେ ଭଜ ରେ ଭଜ ରାଧା ଗୋବିନ୍ଦ।
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
ଭଜ ଭଜ ରେ ଭଜ ରେ ମନ ରାଧା ଗୋବିନ୍ଦ।
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
ଭଜ ଭଜ ରେ ଭଜ ରେ ମନ ରାଧା ଗୋବିନ୍ଦ।
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
बोलिए आनंद कंद भगवान की बोलिए सच्चिदानंद भगवान की बोलिए श्री कृष्ण गोविंद गोपाल की बोलिए श्री राधा रानी की ଶୁକମୁନି ଆଜି ପରୀକ୍ଷିତକୁ ବୁଝେଇ ଦେଉଛନ୍ତି, ହେ ପରୀକ୍ଷିତ, ଏ ପ୍ରଭୁଙ୍କର ଦିବ୍ୟ ଗାଥାକୁ ଶ୍ରବଣ ମାତ୍ରକେ ତାର ଜନ୍ମ ଜନ୍ମର ପାତକ କ୍ଷୟ ହେଇଯାଏ।
जय। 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 ଜୟ।
ତେଣୁ ହେ ପରୀକ୍ଷିତ, ତମ ଭଳି ଶ୍ରୋତା ପାଇଛି, ତେଣୁ ମୋ ଜୀବନ ମଧ୍ୟ ଧନ୍ୟ। ହେ ପରୀକ୍ଷିତ, ଏଇଭଳି ଭାବରେ ତମେ ହରିବଂଶ ଗାଥାକୁ ଶ୍ରବଣ କରୁଥାଅ ଆଉ ଏ ସଂସାରର ଘୋର ସଙ୍କଟରୁ ଉଦ୍ଧାର ହେଇଯିବ। ଏ ସଂସାରରେ ଯେଉଁ ଘୋର ସଙ୍କଟ ପଡ଼ିଛି, ଆଗକୁ ଆଗକୁ ଯେଉଁ ସଙ୍କଟ ସବୁ ଆସୁଛି, ତା ଦେହରୁ ବର୍ତ୍ତିବାକୁ ହେଲେ କେବଳ ଏକମାତ୍ର ସେ ହରିନାମକୁ ସ୍ମରଣ କରିବା ଦରକାର, ହରିନାମକୁ ଶ୍ରବଣ କରିବା ଦରକାର, ହରିନାମକୁ ଭଜନ କରିବା ଦରକାର। ତେଣୁ ଶାସ୍ତ୍ର ଶ୍ରବଣ କରିବା ନିହାତି ଆବଶ୍ୟକ। ଯେଉଁଠି ଶାସ୍ତ୍ର ପୁରାଣକୁ ଶ୍ରବଣ କରିବାକୁ କାହାର ଆଗ୍ରହ ନାହିଁ, ତେଣୁ ଏ ହରିବଂଶ ମାଧ୍ୟମରେ, ଭାଗବତ ପାଠ ମାଧ୍ୟମରେ ଏ ସଙ୍କଟ ନିଶ୍ଚିତ ଦୂର ହେଇଯିବ। ଯେତେ ଯେତେ ସଙ୍କଟ ଆସିବ, ସବୁକିଛି ଦୂରୀଭୂତ ହେଇଯିବ, ଯଦି ପ୍ରତି ଘରେ ଘରେ ଭାଗବତ ହରିବଂଶ ପାଠ କରାଯାଏ, ଯଦି ପ୍ରତି ଘରେ ଘରେ ଧର୍ମ ଆଲୋଚନା ଚାଲେ, ଯଦି ପ୍ରତି ଘରେ ଘରେ ପ୍ରଭୁଙ୍କର କଥାମୃତକୁ ସମସ୍ତେ ସପରିବାର ମିଶି ଶ୍ରବଣ କରନ୍ତି, ତାହେଲେ ନିଶ୍ଚିତ ଏ ସଙ୍କଟରୁ ଆମେ ଦୂରେଇ ଯିବା। ଆଗକୁ ଆଗକୁ ମହା ମହା ବିପଦ ଆସୁଛି, ଯାହାକି ପ୍ରମାଣ ଦେଇଛନ୍ତି ମାଳିକାରମାନେ, ପ୍ରମାଣ ଦେଇଛନ୍ତି ସମସ୍ତ ମୁନି ଋଷିମାନେ, ପ୍ରମାଣ ଦେଉଛନ୍ତି ସମସ୍ତ ବୈଜ୍ଞାନିକମାନେ। ତେଣୁ ସେ ସଙ୍କଟରୁ ଦୂର ହେବାକୁ ହେଲେ, ସଙ୍କଟରୁ ପାରି ହେବାକୁ ହେଲେ ଏକମାତ୍ର ସେ ହରିନାମକୁ ଧରିବା ଦରକାର, ହରିନାମକୁ ଶ୍ରବଣ କରିବା ଦରକାର। ପ୍ରତି ଘରେ ଘରେ ଭାଗବତ ପାଠ ହେବା ଦରକାର ଆଉ ସେ ଭାଗବତକୁ ସପରିବାର ଶ୍ରବଣ କରିବା ଦରକାର। ତାହେଲେ ଯାଇ ଏ ସଙ୍କଟରୁ ଆମେ ଉଦ୍ଧାର ପାଇବା। ସୁନ୍ଦର କଥା ଶୁକମୁନି ପରୀକ୍ଷିତକୁ ବୁଝେଇ ଦେଉଛନ୍ତି, ଏ ପରୀକ୍ଷିତ, ହରିନାମ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ତେଣୁ ଏ ହରିନାମ ରସକୁ ଯଦି ଆସ୍ୱାଦନ କରିପାରିବା, ଆସ୍ୱାଦନ କେମିତି କରିବା ନା, ଯେମିତି ଆମେ ଖାଦ୍ୟ ଉପରେ ରୁଚି ରଖୁଛନ୍ତି, ଯେତେବେଳେ ଖାଇବାରେ ଆମେ ରୁଚି ରଖୁଛନ୍ତି, ଆଜି ଏମିତି ଜିନିଷ ହେଲେ ଆମକୁ ଭଲ ଲାଗିବ, ଆଜି ଟିକେ ପେଟ ପୂରା ଖାଇବା। ସେମିତି ଯେମିତି ଖାଦ୍ୟରେ ଆମେ ରୁଚି ରଖୁଛନ୍ତି, ଏଇ ଯେଉଁ ପଞ୍ଚ ଇନ୍ଦ୍ରିୟ ରହିଲା, ଏ ପଞ୍ଚ ଇନ୍ଦ୍ରିୟକୁ ସନ୍ତୁଷ୍ଟ କରିବା ପାଇଁ ଯେମିତି ଖାଦ୍ୟ ଆମକୁ ଭଲ ଲାଗୁଛି, ତେଣୁ କାନକୁ ଟିକେ ଭଲ ଲାଗିବା ଦରକାର। ତେଣୁ କାନ କ'ଣ ଶୁଣିଲେ ପବିତ୍ର ହେବ ନା, କାନ ଯଦି ହରିନାମ ଶ୍ରବଣ କରେ ତାହେଲେ ପବିତ୍ର ହେବ। ଆଉ ଏ ଆଖି କ'ଣ ଦେଖିଲେ ପବିତ୍ର ହେବ ନା, ଆଖି ସେଇ ପରମବ୍ରହ୍ମକୁ ଦେଖିବା ଦରକାର, ଜ୍ୟୋତିକି ଦେଖିବା ଦରକାର, ଅଦୃଶ୍ୟ ଶକ୍ତିକୁ ଦେଖିବା ଦରକାର। ସେ ଅଦୃଶ୍ୟ ଶକ୍ତି ଯିଏକି ଆଜି ଏ ସଂସାରକୁ ଚଳାଉଛନ୍ତି, ସେ ଯେଉଁ ଅଦୃଶ୍ୟ ଶକ୍ତି, ସେଇ ଅଦୃଶ୍ୟ ଶକ୍ତିକୁ ମନେ ପକାଇବା ଦରକାର। ସେ ଅଦୃଶ୍ୟ ଶକ୍ତିକୁ କେମିତି ଆମେ ଜାଣିବା? ତେଣୁ ଗୁରୁ ଧରିବା ଦରକାର। ଗୁରୁ ଧରି ହରିନାମକୁ ଆଗ କରି ଆଉ ସବୁ କଥାକୁ ପଛ କରିଦିଅନ୍ତୁ ଆଜ୍ଞା, ଦେଖିବେ ଏ ସଂସାର ସଜାଡ଼ି ହେଇଯିବ। ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ଅଘାସୁର ଯେତେବେଳେ ମରିଗଲା ସେତେବେଳେ କଂସର ଦୂତ ଯାଇ ଜଣେଇଦେଲେ କଂସ ରାଜାଙ୍କୁ ଯେ ତୁମ ଅଘାସୁର ପ୍ରାଣ ବିସର୍ଜନ କଲା। ସେ କୃଷ୍ଣ ଅଘାସୁରକୁ ବଧ କଲା, ସେତେବେଳେ ବିଚଳିତ ହେଇଗଲେ କଂସାସୁର। କ'ଣ କରିବେ କ'ଣ କରିବେ କିଛି ବୁଦ୍ଧି ଦେଖାଗଲାନି, ବିଚଳିତ ହେଇଗଲେ। ତେଣୁ ଧୈର୍ଯ୍ୟ ଦେଉଛନ୍ତି ତାଙ୍କର ମନ୍ତ୍ରୀ ଅକ୍ରୁର। ଅକ୍ରୁର କହୁଛନ୍ତି, ହେ କଂସ ରାଜା, ଆପଣ କାହିଁକି ବିଚଳିତ ହେଉଛନ୍ତି? ସାମାନ୍ୟ ବାଳକଟା ନା, ସେ ସାମାନ୍ୟ ବାଳକଟାକୁ ମାରିବା ପାଇଁ ଏମାନେ ସମସ୍ତେ ଯାଉଛନ୍ତି, କିନ୍ତୁ ସମସ୍ତେ ମରିକି ଆସୁଛନ୍ତି। ସେ ସାମାନ୍ୟ ବାଳକକୁ ମାରିବା ପାଇଁ କାହାର ଶକ୍ତି ନାହିଁ, କିନ୍ତୁ ଆମେ ଉପାୟ କରି ଆଉ ସେ କୃଷ୍ଣକୁ ନିଶ୍ଚୟ ମାରିବା। ତେଣୁ ଆପଣ ଜମା ବି ବିଚଳିତ ହୁଅନ୍ତୁନି, ଜମା ବି ମନ ଦୁଃଖ କରନ୍ତୁନି। ଆପଣଙ୍କର ବିଚଳିତ ଦେଖିଲେ, ଆପଣଙ୍କର ଏ ଧୈର୍ଯ୍ୟହରା ନୀତିକୁ ଦେଖିଲେ ସମସ୍ତେ ରାଜାମାନେ ଆପଣଙ୍କ ପ୍ରତି ଯେଉଁ ଭୟ ଅଛି, ଆପଣଙ୍କ ପ୍ରତି ଯେଉଁ ଭାବ ଅଛି, ଯେଉଁ ଭକ୍ତି ଅଛି, ସେ ସବୁ କମିଯିବ। ଆଉ କେହି ଡରିବେନି କଂସ ରାଜା, ତମକୁ ଆଉ କେହି ଡରିବେନି। ତେଣୁ ତମେ ଗୋଟିଏ କାମ କର, ଧୈର୍ଯ୍ୟଚ୍ୟୁତ ନ ହେଇ ପ୍ରଥମେ ନିଜକୁ ସମ୍ଭାଳ, ତାପରେ ଦେଖିବ ସେ ଶତ୍ରୁ ଆମର ନିଶ୍ଚୟ ମରିବ, ତାକୁ ଉପାୟ କରିକି ଆମେ ମାରିବା। ତେଣୁ କଂସ ରାଜା ଯେତେବେଳେ ମନ୍ତ୍ରୀଙ୍କର ଏ ଆଶ୍ୱାସନା ବାଣୀ ଶ୍ରବଣ କରୁଛନ୍ତି, ତେଣୁ କହୁଛନ୍ତି କଂସ ରାଜା, ହେ ମନ୍ତ୍ରୀବର, ତମେ ମୋର ଏକମାତ୍ର ବିଶ୍ୱାସୀ, କାହିଁକିନା ତମେ ନଥିଲେ ମୁଁ କେବେଠାରୁ ଧୈର୍ଯ୍ୟଚ୍ୟୁତ ହେଇସାରନ୍ତିନି। ତେଣୁ ତମେ ମୋତେ ଧୈର୍ଯ୍ୟ ଦେଉଛ ବୋଲି ଆଜି ମୁଁ ଧୈର୍ଯ୍ୟଚ୍ୟୁତ ହେଇନି। ହେ ମନ୍ତ୍ରୀ, କୁହ, ମୋତେ ଖାଲି ଗୋଟିଏ ଉପାୟ କୁହ, ମୁଁ କେମିତି ସେ କୃଷ୍ଣକୁ ମାରିବି? ଏହି ସମୟରେ ଷଣ୍ଢାସୁର ବୋଲି ଜଣେ ରାକ୍ଷସ ସଙ୍ଗେ ସଙ୍ଗେ ଛିଡ଼ା ହେଇଗଲା, ସାମ୍ନାରେ ଉଭା ହେଇଗଲା। କହିଲେ, ହେ କଂସ ରାଜା, ମୁଁ ଶୁଣିକିରି ଆସିଲି ଯେ ଅଘାସୁର ପ୍ରାଣ ବିସର୍ଜନ କଲା, ପୁତନା ଭଗିନୀ ତମର ମଲା, ଶକଟାସୁର ମଲା, ତୃଣାବର୍ତ୍ତ ମଲା, ଜାମଳାର୍ଜୁନ ମଲା, ଅଘାସୁର ଶେଷରେ ପ୍ରାଣ ବିସର୍ଜନ କଲା। ତେଣୁ ହେ କଂସାସୁର, କାହିଁକି କ'ଣ ପାଇଁ ଆପଣଙ୍କର ଯୋଦ୍ଧାମାନଙ୍କୁ ଆପଣ ମରେଇ ଦେଇଛନ୍ତି, କ'ଣ ପାଇଁ ମାରି ଦେଇଛନ୍ତି? ମୋତେ ଯଦି ଆଗରୁ ପଠେଇଥାନ୍ତେ ତାହେଲେ କେବେଠାରୁ ତମର ଶତ୍ରୁକୁ ମୁଁ ନାଶ କରି କେବେଠାରୁ ମୁଁ ଆସି ସାରନ୍ତିନି। ଅକ୍ରୁରଙ୍କ ଆଶ୍ୱାସନା ବାଣୀ ସାଙ୍ଗକୁ ଷଣ୍ଢାସୁରର ପ୍ରତିଜ୍ଞା, କଂସ ରାଜାଙ୍କର ଆହୁରି ବଳ ବଢ଼ିଗଲା, କୋଟି ସିଂହର ବଳ ଆସିଗଲା। ଉଠି ପଡ଼ିଲେ ସିଂହାସନରୁ, କହୁଛନ୍ତି, ହେ ଷଣ୍ଢାସୁର, ତମେ ସତ କହୁଛ ମୋର ଶତ୍ରୁକୁ ତମେ ମାରିକି ଆସିବ? ଷଣ୍ଢାସୁର କହୁଛନ୍ତି, ମୋତେ ଆଜ୍ଞା ଦିଅନ୍ତୁ ମଣିମା, ଏଇ ସଙ୍ଗେ ସଙ୍ଗେ ଯିବି ଆଉ ସେ କାନୁକୁ ସେ ପାହାଡ଼ରେ ପିଟି ପିଟି ତାକୁ ମାରିଦେବି। ତେଣୁ ମୋତେ ଆଜ୍ଞା ଦିଅନ୍ତୁ କଂସ ରାଜା, ମୋତେ ଆଜ୍ଞା ଦିଅନ୍ତୁ। ତେଣୁ କଂସ ରାଜା ଷଣ୍ଢାସୁରଙ୍କର କଥାକୁ ଶୁଣି କୋଟି ସିଂହର ବଳ ଆସିଗଲା। ଷଣ୍ଢାସୁର ଛିଡ଼ା ହେଇଛନ୍ତି, ପ୍ରତିଜ୍ଞା କରୁଛନ୍ତି, ହେ ମହାରାଜା କଂସ, ମୋତେ ଆଜ୍ଞା ଦିଅନ୍ତୁ, ମୁଁ ଏଇ ସଙ୍ଗେ ସଙ୍ଗେ ଯିବି ଆଉ ସେ କୃଷ୍ଣକୁ ସେଇ ଶିଳାରେ କଚାଡ଼ିକି ମାରିକି ଆସିବି। ଷଣ୍ଢାସୁରକୁ ପାଖକୁ ଡାକିଲେ, ଷଣ୍ଢାସୁର ଆସ, ମୋ ପାଖକୁ ଆସ। ଷଣ୍ଢାସୁର ଯେତେବେଳେ ପାଖରେ ଆସି ପହଞ୍ଚିଗଲେ, ସେତେବେଳେ କଂସ ରାଜା ସଖୀମାନଙ୍କୁ ଆଦେଶ ଦେଇଛନ୍ତି, ସ୍ୱାଗତ କରୁଛନ୍ତି, ଷଣ୍ଢାସୁରକୁ ବୀରବେଶରେ ସଜେଇ ଦେଉଛନ୍ତି। ହେ ଷଣ୍ଢାସୁର, ଆଜି ତମକୁ ବୀରବେଶରେ ସଜେଇ ଦେଉଛି, ତେଣୁ ଆଜି ଯାଅ, ତମେ ସେ ଶ୍ରୀକୃଷ୍ଣଙ୍କୁ ବଧ କରି ଯେତେ ଶୀଘ୍ର ମୋ ପାଖକୁ ଫେରି ଆସ। ତେଣୁ ଷଣ୍ଢାସୁର କ'ଣ କହୁଛନ୍ତି? ଷଣ୍ଢାସୁର ବଇଲା ମୁଁ ଷଣ୍ଢ ରୂପେ ଯିବି, ଗୋପେ ଥାଇଣ କାହ୍ନୁକୁ ଶୃଙ୍ଗେ କଚାଡ଼ିବି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶୃଙ୍ଗରେ ମାରିଣ ପାଦେ କରିବ ଚୁର, ଆଜିଠାରୁ ଶତ୍ରୁ ନାଶ ଗଲା ଯେ ତୋହର।
ଆଜିଠାରୁ ଶତ୍ରୁ ନାଶ ଗଲା ଯେ ତୋହର, ଆଜିଠାରୁ ଶତ୍ରୁ ନାଶ ଗଲା ଯେ ତୋହର।
ଶାଢ଼ୀ ନେଇ ରାଜା ତାର ଶିରରେ ବାନ୍ଧିଲା, ଅନେକ ପ୍ରଶଂସା ବାକ୍ୟ ତାକୁ କହିଲା।
ଅନେକ ପ୍ରଶଂସା ବାକ୍ୟ ତାହାକୁ କହିଲା, ଅନେକ ପ୍ରଶଂସା ବାକ୍ୟ ତାହାକୁ କହିଲା।
ଏଇ କ୍ଷଣି ଯାଅ ବାବୁ ଗୋପ ନାମେ ପୁର, ଏତେ ଅନୁରୋଧ କଲା କଂସାସୁର ବୀର।
ଏତେ ଅନୁରୋଧ କଲା କଂସାସୁର ବୀର, ଏତେ ଅନୁରୋଧ କଲା କଂସାସୁର ବୀର।
ଷଣ୍ଢାସୁରକୁ ବୀରବେଶରେ ସଜେଇ ଦେଇଛନ୍ତି କଂସ ରାଜା। ହେ ଷଣ୍ଢାସୁର, ପୁତନା ଭଗ୍ନୀ ମୋର ଚାଲିଗଲା, ଶକଟାସୁର ମୋର ଚାଲିଗଲା, ତୃଣାବର୍ତ୍ତ ମୋର ଚାଲିଗଲା, ଯାମଳାର୍ଜୁନ ଭଳି ବୀର ଚାଲିଗଲେ, ପ୍ରାଣର ଅଘାସୁର ମୋର ଚାଲିଗଲା। ତେଣୁ ହେ ଷଣ୍ଢାସୁର, ତମେ ଯେମିତି ମୋ ଶତ୍ରୁକୁ ବିନାଶ କରି ଶୀଘ୍ର ଶୀଘ୍ର ଫେରି ଆସ। ଷଣ୍ଢାସୁର କଂସ ରାଜାଙ୍କୁ ଆଶ୍ୱସ୍ତି ଦେଉଛନ୍ତି, ହେ ମଣିମା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ମୁଁ ଷଣ୍ଢାସୁର, ମୋର ବଳକୁ ଜାଣିଲେ ସମସ୍ତ ଶତ୍ରୁମାନେ ଥରି ଉଠନ୍ତି। ତେଣୁ ସେଥିପାଇଁ ମୁଁ କହୁଛି, ହେ କଂସାସୁର, ତମେ ଜମା ବି ଚିନ୍ତା କରନା, ତମେ ଜମା ବି ମନ ଦୁଃଖ କରନା। ମୁଁ ଏଇ ସଙ୍ଗେ ସଙ୍ଗେ ଯିବି ଆଉ ସେ କାହ୍ନୁକୁ ଶୃଙ୍ଗରେ କଚାଡ଼ିକି ମାରିକି ଆସିବି। କଂସ ରାଜା ବିଦାୟ ଦେଇଦେଲେ, ଯାଅ ଷଣ୍ଢାସୁର, ମୁଁ ତୁମ ଅପେକ୍ଷାରେ ଅଛି, ତମେ କେତେବେଳେ ଆସିବ, ମୁଁ ତୁମ ଅପେକ୍ଷାରେ ଅଛି, ମୁଁ ତୁମ ଅପେକ୍ଷାରେ ଅଛି। ଏଇ କ୍ଷଣି ଯାଅ ବାବୁ ଗୋପ ନାମେ ପୁର, ଏତେ ଅନୁରୋଧ କଲା କଂସାସୁର ବୀର।
ଏତେ ଅନୁରୋଧ କଲା କଂସାସୁର ବୀର, ଏତେ ଅନୁରୋଧ କଲା କଂସାସୁର ବୀର।
ରାଜାର ବଚନ ଶୁଣି ଷଣ୍ଢାସୁର ଗଲା, ଗୋପନଗରରେ ଯାଇ ପ୍ରବେଶ ହୋଇଲା। ଛଦ୍ମରୂପ ହୋଇଣ ସେ ଗଲା କସୁର, ଷଣ୍ଢର ରୂପ ଧରିଣ ରହିଲା ଗୋଷ୍ଠର।
ଷଣ୍ଢର ରୂପ ଧରିଣ ରହିଲା ଗୋଷ୍ଠର, ଷଣ୍ଢର ରୂପ ଧରିଣ ରହିଲା ଗୋଷ୍ଠର।
ଗୋପପୁର ଅଭିମୁଖେ ଚାଲିଲେ ଷଣ୍ଢାସୁର। ଷଣ୍ଢାସୁର ମନେ ମନେ ଚିନ୍ତା କରୁଛନ୍ତି, ମୁଁ ତାକୁ କେମିତି ଜାଣିବି, କେମିତି ସେ କୃଷ୍ଣକୁ ଚିହ୍ନିବି, କେଉଁଠି ତାକୁ ମୁଁ ପାଇବି, ଆଉ କି ରୂପରେ ମୁଁ ତାକୁ ମାରିବି। ଯଦି ମୁଁ ଏମିତି ରୂପ ହେଇ ପର୍ବତରେ ପିଟିକି ମାରିବା କଥା ଚିନ୍ତା କରୁଛି, ଏମିତି ଯଦି ରୂପ ନେଇକି ମୁଁ ଗୋପପୁରକୁ ଯାଏ ତାହେଲେ ସେ ମୋତେ ଚିହ୍ନିଦେବ, ତେଣୁ ସମସ୍ତେ ମୋତେ ଜାଣିଦେବେ। ତେଣୁ ନାହିଁ, ମୋତେ ରୂପ ପରିବର୍ତ୍ତନ କରିବା ପାଇଁ ପଡ଼ିବ। ତେଣୁ କି ରୂପ ମୁଁ ହେବି ଚିନ୍ତା କରୁଛନ୍ତି ଷଣ୍ଢାସୁର। ଗୋଟିଏ ଷଣ୍ଢ ରୂପ ହେବାକୁ ପଡ଼ିବ, କାହିଁକି ନା ଏ କନେଇ ଯେତେବେଳେ ବାଛୁରୀମାନଙ୍କୁ ଚରେଇବାକୁ ଆଣୁଥିବ, ଏ ଗୋପବାଳକମାନେ ଯେତେବେଳେ ବାଛୁରୀ ଚରେଇବାକୁ ଆସୁଥିବେ, ସେହି ସମୟରେ ତାଙ୍କରି ଭିତରେ ରହିଥିବି, ଷଣ୍ଢ ରୂପରେ ରହିଥିବି। ତାପରେ ମୁଁ ସେ କହ୍ନେଇକି ନିଶ୍ଚୟ ମାରିବି, ମୋ ଶୃଙ୍ଗରେ ମୁଁ ତାକୁ ମାରିବି। ଏମିତି କଥା ଚିନ୍ତା କରି ଷଣ୍ଢର ସ୍ୱରୂପକୁ ଧାରଣ କରି ଆଜି ଷଣ୍ଢାସୁର ସେଇ ବୃନ୍ଦାବନରେ ରହିଛନ୍ତି। କେତେବେଳେ ସେ ଗୋପବାଳକମାନେ ଆସିବେ ଆଉ ସମସ୍ତଙ୍କୁ ମୁଁ ଆଜି ଏଇ ଶୃଙ୍ଗରେ କଚାଡ଼ି ବିନାଶ କରିବି। ଏମିତି ମନ ଭିତରେ ଷଣ୍ଢାସୁର କେତେ କ'ଣ ଭାବିଛି। ତେଣୁ ଷଣ୍ଢାସୁର କ'ଣ କରୁଛି? ଗୋପପୁରେ ଗୋପାଳଙ୍କୁ ନନ୍ଦ ରାଜା ଘେନି, ନିରନ୍ତର ବିଚାର ସେ କରେ ପୁଣି ପୁଣି। କଂସ ରାଜାର ପ୍ରତାପ କେ କହିବ ପାରି, ସତତ ଗୋପକୁ ଦୂତ ପେଶେ ଦଣ୍ଡଧାରୀ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ନନ୍ଦରାଜା ସମସ୍ତ ଗୋପାଳମାନଙ୍କୁ ଡାକି ପ୍ରତିଦିନ ବିଚାର କରନ୍ତି। ତେଣୁ ସେଦିନ ବିଚାର କରୁଛନ୍ତି, ସମସ୍ତ ଗୋପାଳମାନେ ବସିଛନ୍ତି। ନନ୍ଦରାଜା କହୁଛନ୍ତି, ହେ ଗୋପାଳମାନେ, ଆମେ କଂସ ରାଜାଙ୍କୁ ନିଯୋଗ ଦେଉଛନ୍ତି, ଯେତେବେଳେ ଯାହା ମାଗୁଛନ୍ତି ସେତେବେଳେ ଆମେ ତାଙ୍କର ଇଚ୍ଛାକୁ ପୂରଣ କରୁଛନ୍ତି। ତଥାପି କାହିଁକି କଂସ ରାଜା ଆମ ଉପରେ ରୁଷ୍ଟ ହେଉଛନ୍ତି ଆମେ ଜାଣିପାରୁନାହାନ୍ତି। କାହିଁକି ଆମ ଉପରେ ଏତେ ରାଗ, ଏ ଗୋପପୁରକୁ କାହିଁକି ଏତେ ଅହନ୍ତା? ତେଣୁ ସମସ୍ତ ଗୋପାଳମାନଙ୍କୁ କହୁଛନ୍ତି, ହେ ଗୋପାଳମାନେ, ଦେଖୁଛ ତ ପ୍ରତି ମୁହୂର୍ତ୍ତରେ ମୋ କହ୍ନେଇକି କେତେ ବିପଦ ପଡ଼ୁଛି। ପ୍ରଥମେ ପୁତନା ଆସିଲା, ପୁତନା ମୋ ପୁଅକୁ ମାରି ଦେଇଥାନ୍ତା, କିନ୍ତୁ ଧର୍ମ ବଳରୁ ପୁତନା ପାଖରୁ ମୋ ପୁଅକୁ ରକ୍ଷା କଲେ। ପୁଣି ଥରେ ତୃଣାବର୍ତ୍ତ ଆସିଥିଲା, ସେ ତୃଣାବର୍ତ୍ତ ମୋ ପୁଅକୁ ମାରି ଦେଇଥାନ୍ତା, କିନ୍ତୁ ଧର୍ମ ବଳରୁ ତୃଣାବର୍ତ୍ତ କବଳରୁ ଉଦ୍ଧାର ପାଇଲେ। ଶକଟାସୁର, ଅଜାମଳାର୍ଜୁନ, ଅଘାସୁର, ଏମିତି କେତେ କେତେ ଦୈତ୍ୟ ଆସିଛନ୍ତି ମୋ ପୁତ୍ରକୁ ମାରିବା ପାଇଁ, କିନ୍ତୁ ଧର୍ମ ବଳରୁ ମୋ କହ୍ନେଇ ବଞ୍ଚି ଯାଇଛି। ତେଣୁ ହେ ଗୋପାଳମାନେ, ଏ କଂସ ରାଜା ଆମ ଉପରେ ଏତେ ରୁଷ୍ଟ କରୁଛନ୍ତି କାହିଁକି? ତେଣୁ ହେ ଗୋପାଳମାନେ, ତମମାନଙ୍କୁ ମୁଁ ଅନୁରୋଧ କରୁଛି, ତମେମାନେ ସବୁବେଳେ ସଜାଗ ହେଇ ରହିଥିବ, କାହିଁକି ନା କେତେବେଳେ କେଉଁ ମୁହୂର୍ତ୍ତରେ ବିପଦ ଆସିପାରେ। ତେଣୁ ଏ ବିପଦକୁ ଏଡ଼େଇବାକୁ ହେଲେ ସଦାସର୍ବଦା ସ୍ମରଣ କରୁଥିବ, ସେଇ ପ୍ରଭୁ ନାରାୟଣଙ୍କୁ ସ୍ମରଣ କରୁଥାଅ, ଆଉ ସବୁବେଳେ ବିପଦକୁ ଜଗିଥାଅ। ଯେତେବେଳେ ବିପଦ ଆସିବ ସଙ୍ଗେ ସଙ୍ଗେ ଖବର ଦେବ। ତେଣୁ ଆମେ ଆମ ଜୀବନ ଯାଉ ପଛେ ସେ ବିପଦର ସାମ୍ନା କରିବା। ତେଣୁ ନନ୍ଦରାଜା ସମସ୍ତ ଗୋପାଳମାନଙ୍କୁ ଧରି ବିଚାର କରୁଛନ୍ତି। ଷଣ୍ଡାସୁର ଆସି ବୃନ୍ଦାବନରେ ପହଞ୍ଚି ସାରିଛି। ନନ୍ଦରାଜା କହୁଛନ୍ତି, ହେ ଗୋପାଳମାନେ, ଅନେକ ବିପଦ ପଡ଼ୁଛି ଏ ଗୋପପୁରକୁ। କଂସରାଜା ରୁଷ୍ଟ ଅଛନ୍ତି, ଯେତେ ଦେଲେ ବି ସେ ଶାନ୍ତି ନୁହନ୍ତି। ଅଧାମ, ସର, କ୍ଷୀର, ଦଧି, ଲବଣୀ ଭାର ଭାର ନେଇକି ଯାଉଛନ୍ତି, କିନ୍ତୁ ତଥାପି କଂସରାଜା ଆମ ଗୋପପୁର ଉପରେ ଅତିଷ୍ଠ ରାଗି ଯାଉଛନ୍ତି। କ'ଣ ପାଇଁ କିଛି ବୁଝି ହେଉନି। କ'ଣ କହୁଛନ୍ତି ନନ୍ଦରାଜା? ନନ୍ଦରାଜା ବୋଲେ ଗୋପାଳଙ୍କ ମୁଖ ଚାହିଁ, କଂସର ଭୟରେ ଗୋପେ ରହି ନ ପାରଇ।
କଂସର ଭୟରେ ଗୋପେ ରହି ନ ପାରଇ, କଂସର ଭୟରେ ଗୋପେ ରହି ନ ପାରଇ।
ଅଧର୍ମ ପଥରେ ଗଲେ ପ୍ରାଣୀ ନାଶ ଯାଇ, ଏହା ବୋଲି ନନ୍ଦ ରାଜା ଦୁଃଖିତେ କହଇ।
ଏହା ବୋଲି ନନ୍ଦ ରାଜା ଦୁଃଖିତେ କହି, ଏହା ବୋଲି ନନ୍ଦ ରାଜା ଦୁଃଖିତେ କହି।
ନନ୍ଦରାଜା କହୁଛନ୍ତି, ସେ କଂସ ରାଜା ଯେତେ ଅଧର୍ମ କରୁଛି କରୁଥାଉ, କାହିଁକି ନା ଯୁଗେ ଯୁଗେ ଯେଉଁମାନେ ଅଧର୍ମ କରିଛନ୍ତି ସେମାନେ କେହି ବି ବଞ୍ଚିକି ନାହାନ୍ତି, କେହି ବି ତିଷ୍ଠିକି ରହିପାରି ନାହାନ୍ତି। ଅଧର୍ମ କଲେ ବିନାଶ ସୁନିଶ୍ଚିତ, ଆଉ ଅଧର୍ମ କଲେ ନର୍କ ଦଣ୍ଡ ସୁନିଶ୍ଚିତ। ତେଣୁ ଏ କଂସ ରାଜା ଯେଉଁଭଳି ଅଧର୍ମ କରୁଛି, ସମସ୍ତେ କେବଳ ସେ ନାରାୟଣକୁ ଭଜନ କର, ନାରାୟଣକୁ ଡାକ, ସେ ତାର ପାପର ଦଣ୍ଡ ସେ ଭୋଗିବ।
ଅଧର୍ମ କରୁଥିବା ଲୋକ କେବେ ଶାନ୍ତିରେ ରହିନି କି ରହିପାରିବନି। ତେଣୁ ହେ ଗୋପାଳମାନେ, ତମମାନଙ୍କର ବିଚାର କ'ଣ? ଗୋପାଳମାନେ କହୁଛନ୍ତି, ହେ ନନ୍ଦରାଜା, ଯେଉଁ ଭୟ କଂସ ରାଜାକୁ ଥିଲା, ଯେତେବେଳେ ପୁତନା ମଲା, ତୃଣାବର୍ତ୍ତ ମଲା, ଶକଟାସୁର ମଲା, ସେବେଠାରୁ ଆମକୁ କିଛି ବିପଦ ପଡ଼ୁନି। କାହିଁକି ନା ତୁମ ପୁତ୍ର କହ୍ନେଇ ଅଛି। ତୁମର ଯେଉଁ ଦୁଇ ପୁତ୍ର କାହ୍ନୁ ବଳରାମ ଅଛନ୍ତି ନା, ସେ ଦୁଇ ଜଣ ଥିଲେ ଆମର କିଛି ବି ଭୟ ନାହିଁ। କାହିଁକି ନା ସଦାସର୍ବଦା ସେ ଧର୍ମ ତାଙ୍କୁ ହିଁ ବଞ୍ଚେଇକି ରଖିଛି। ତେଣୁ ଏ ଗୋପପୁରକୁ କିଛି ବି ଅସୁବିଧା ହେବନି, ଏ ଗୋପପୁରରେ କିଛି ବି ଅସୁବିଧା ଆସିବନି ଯେପର୍ଯ୍ୟନ୍ତ ତୁମ ପୁତ୍ର ଅଛନ୍ତି। ତେଣୁ ଗୋପାଳମାନଙ୍କର ବିଚାର ସରିଲା, ସମସ୍ତେ ନିଦ୍ରା ଗଲେ। ପ୍ରଭାତ ହେବା କ୍ଷଣି କହ୍ନେଇ ଗୋବତ୍ସା ନେଇ ବୃନ୍ଦାବନ ଅଭିମୁଖେ ଯିବେ। ସମସ୍ତ ଗୋପବାଳକମାନେ ଆସି ସାରିଲେଣି, ଡାକୁଛନ୍ତି ସୁଦାମ, ସୁବଳ, ମଧୁମଙ୍ଗଳ, ଆରେ ଆସ ଯିବା, ଗୋବତ୍ସା ନେଇ ବାଛୁରୀ ଚରିବାକୁ ଯିବା। ସୁନ୍ଦର ଦୃଶ୍ୟ, ସମସ୍ତେ ଗୋଟିଏ ଗୋଟିଏ ବୁଜୁଳି ଧରିଛନ୍ତି ଏବଂ ବନ ଭିତରକୁ ଯାଉଛନ୍ତି ଆଜି ଗାଈ ଚରେଇବା ପାଇଁ। ସୁନ୍ଦର କଥାମୃତ, କେମିତି ଷଣ୍ଢାସୁରକୁ ମାରିଲେ ଜାଣିବା, କିନ୍ତୁ ଆଜି ତ ସମୟ ହେଇଯାଇଛି। ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ରାଧେ
ଜୟ ରାଧେ ଗୋବିନ୍ଦ ହରି ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।